କଳା ପାହାଡ଼ ସାଜି ରାଜ୍ୟକୁ ଖୋଳ କରିଦେଇଛନ୍ତି ବବି। ସବୁ କାର୍ଯ୍ୟରେ ଦୁର୍ନୀତିର ପାହାଡ଼ ଛିଡ଼ା କରିଛନ୍ତି ବବି। ଗରିବ ଲୋକଙ୍କ ଟଙ୍କାକୁ ଲୋଟି ନିଜ ଘରେ ମିନି ରତ୍ନ ଭଣ୍ଡାର କରିଛନ୍ତି ବବି। ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଏକଦା ସେ ଥିଲେ ଦଳର ନମ୍ବର 2। ନବୀନଙ୍କ ଆଖି, କାନ, ନାକ ସବୁ କିଛି ଥିଲେ। 2019ରୁ 2024 ପର୍ଯ୍ୟନ୍ତ ଦଳରେ ବବିଙ୍କର ଦବଦବା ଦେଖିବାକୁ ମିଳିଥିଲା। ଦଳର ସାଂଗଠନିକ ସମ୍ପାଦକ ଭାବେ ସବୁ ଜିଲ୍ଲା ବୁଲି ସେ ନେତାଙ୍କୁ ଏକାଠି କରୁଥିଲେ। ତେବେ ବବି ଦାସ 24 ନିର୍ବାଚନ ପରେ ମୁଣ୍ଡ ଟେକି ବାଟ ଚାଲି ପାରୁନାହାନ୍ତି। ସେ ନିଜେ ସମ୍ବଲପୁର ହାରିଥିବା ବେଳେ ତାଙ୍କ ମା ମଧ୍ୟ କୋରେଇରେ ପରାସ୍ତ ହୋଇଛନ୍ତି। ଦଳର ବିପର୍ଯ୍ୟୟ ପାଇଁ ଅନେକ ନେତା ତାଙ୍କୁ ହିଁ ଦାୟୀ କରୁଛନ୍ତି। ଏବେ ନବୀନ ତିନୋଟି ବଡ଼ କମିଟି ଗଠନ କରିଛନ୍ତି, କିନ୍ତୁ ସେଇ କମିଟିରେ ତାଙ୍କୁ ନିଆଯାଇ ନାହିଁ। ନବୀନ ତାଙ୍କୁ ଟିମ୍ରୁ ଆଉଟ୍ କରିଦେଲେ ନା ତାଙ୍କୁ ଏକ ବଡ଼ ଦାୟିତ୍ୱ ଦିଆଯିବ ବୋଲି ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଦର୍ଶକ ବନ୍ଧୁ, ସରକାର ବଦଳିବା ପରେ ବବି ଦାସ 24 ବର୍ଷ ଧରି ଅନେକ ଦୁର୍ନୀତି କଥା ସାମ୍ନାକୁ ଆସୁଛି। ଅର୍ଥାତ୍ ବବି ଦାସ ଅନେକ ଦୁର୍ନୀତି କରିଛନ୍ତି, ସରକାର ବଦଳିବା ପରେ ତାହା ସବୁ ସାମ୍ନାକୁ ଆସୁଛି। ତେବେ ଆସନ୍ତୁ ନଜର ପକାଇବା ବବି ଦାସଙ୍କ ଦୁର୍ନୀତିର କଳା ଚିଠା। ଯାଜପୁରକୁ ବଦନାମ କରିଦେଲେ ବବି। ସରକାରରେ ଥିବାବେଳେ ଏତେ ମାତ୍ରାରେ ଦୁର୍ନୀତି କରିଛନ୍ତି ଯେ ଏବେ ସରକାର ବଦଳିବା ପରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ରାଜ୍ୟସଭା ସାଂସଦ ପାଣ୍ଠି ପରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠି। ଯାଜପୁର ଉପରେ ହେଉଥିଲା ପ୍ରକଳ୍ପ ଉପରେ ପ୍ରକଳ୍ପର ବର୍ଷା। 29 ଜିଲ୍ଲାରେ ଯେତିକି ବିକାଶ ଲାଗି ଟଙ୍କା ଦିଆଯାଇନଥିଲା, କେବଳ ଯାଜପୁରକୁ ସେତିକି ଟଙ୍କା ଦିଆଯାଇଥିଲା। 3 ବର୍ଷରେ ଖାଲି ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ 3074 କୋଟିର ଅନୁଦାନ ମିଳିଛି। ପୁଣି 2 ବର୍ଷ ପୂର୍ବର ପ୍ରକଳ୍ପ ଆରମ୍ଭ ହୋଇନି, ହେଲେ ପୁଣି ପ୍ରକଳ୍ପ ପରେ ପ୍ରକଳ୍ପ ଅଜାଡ଼ି ଦେଇଥିଲେ ବିଜେଡି ସରକାର। ହେଲେ ଏହା କେମିତି ସମ୍ଭବ? ହେଲେ ତାହାକୁ ନେଇ ଚର୍ଚ୍ଚା ଜୋରସୋରରେ ଚାଲିଛି। ଯାଜପୁରର ଇଷ୍ଟଦେବୀ ତଥା ବିଶ୍ୱ ପ୍ରସିଦ୍ଧ ମା ବିରଜା ମନ୍ଦିର ପ୍ରକଳ୍ପ ପାଇଁ 9 କୋଟିରୁ ଅଧିକ ଅନୁଦାନ ଆସିଥିଲେ ବି ମନ୍ଦିର କାମ ସରିନାହିଁ, ଅର୍ଥାତ୍ ଅଧପନ୍ତରିଆ ହୋଇ ରହିଛି। ଅଧା ଜାଗାରେ ଉଚ୍ଛେଦ ହୋଇଛି ତ ଆଉ ଅଧା ଜାଗା ହୋଇନି। ସେହିପରି ଏନ୍ସି କଲେଜକୁ ମିଳିଛି 3 କୋଟିର ଅନୁଦାନ, କିନ୍ତୁ 3 ବର୍ଷ ହେଲା ସରିପାରୁନି ବିଲ୍ଡିଂ କାମ ଏବଂ ଯାହା ସମସ୍ତଙ୍କୁ ଚକିତ କରିଛି। 25 ଜୁନ 2024 ଖବର ଆସିଲା, ବିଜେଡି ନେତା ବବି ଦାସଙ୍କ ସରକାରୀ ଘରେ ଚାଲିଛି ଭଙ୍ଗାରୁଜା। ତେବେ କାହିଁକି ଭଙ୍ଗାରୁଜା ଚାଲିଛି ଏବଂ ଅଣ୍ଡରଗ୍ରାଉଣ୍ଡରେ କ'ଣ ଚାଲିଥିଲା, ସେ ନେଇ ଖୋଳତାଡ଼ ଆରମ୍ଭ ହେଲା। ଘରର ଅଣ୍ଡରଗ୍ରାଉଣ୍ଡରେ କିଛି ନିର୍ମାଣ ହୋଇଥିଲା, ଯାହାକୁ ବର୍ତ୍ତମାନ ଭଙ୍ଗା ଯାଉଛି ବୋଲି ଖବର ପରିବେଷଣ ହେଲା। ଅଣ୍ଡରଗ୍ରାଉଣ୍ଡରେ ପାଖାପାଖି 2ରୁ 3 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଥିଲା। ପ୍ରଥମ ମହଲାରେ ବୈଠକ ହେଉଥିବା ବେଳେ ଦ୍ୱିତୀୟ ମହଲାରେ ବବିଙ୍କର ଥିଲା ସୁଇମିଂ ରୁମ୍। ଏସବୁ ଭିତରେ ତୃତୀୟ ମହଲାରେ ଦଳୀୟ ସାମଗ୍ରୀ ରହିଥିବା କୁହାଯାଉଛି। ତେବେ କେଉଁ ଉଦ୍ଦେଶ୍ୟରେ ସରକାରୀ ଘରେ ଏତେ ବଡ଼ ନିର୍ମାଣ ହୋଇଥିଲା? ଏ ନିର୍ମାଣ ପାଇଁ କିଏ ଦେଇଥିଲା ଅନୁମତି? ପ୍ରମାଣ ନଷ୍ଟ ପାଇଁ ଭଙ୍ଗାରୁଜା ହୋଇଛି ବୋଲି ଶୁଣିବାକୁ ମିଳିଲା। ଏସବୁକୁ ନେଇ ବିଭିନ୍ନ ମହଲରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ବ୍ଲାକ୍ରୋଜ୍ ଜାହାଜ ବୁଡ଼ି ଘଟଣାକୁ ନେଇ ସାଂଘାତିକ ଭାବରେ ଯାଜପୁରର ପୂର୍ବତନ ବିଧାୟକ ତଥା ବିଜେଡି ନେତା ବବି ଦାସ ଫସିବାକୁ ଯାଉଛନ୍ତି। ଓଡ଼ିଶାରୁ ବେଆଇନ ଭାବେ ବିଦେଶକୁ ରପ୍ତାନୀ ହେଉଥିଲା କୋଟି କୋଟି ଟଙ୍କାର ଲୁହା ପଥର, ତାହା ପୁଣି ସମ୍ପୂର୍ଣ୍ଣ ବେଆଇନ ଭାବରେ। ତେଣୁ ବ୍ଲାକ୍ରୋଜ୍ ଜାହାଜରେ ଓଡ଼ିଶାରୁ ବିଦେଶକୁ କିଏ କିଏ ଲୁହା ପଥର ଚୋରା ଚାଲାଣରେ ସମ୍ପୃକ୍ତ ଥିଲେ, ସେ ନେଇ ମଧ୍ୟ ତଦନ୍ତ ହେବ। ଖାଲି ତଦନ୍ତ ହେବ ତାହା ନୁହଁ, ବରଂ ପୁରା ଘଟଣାର ସତ୍ୟତା ସାମ୍ନାକୁ ଆସିବ। କାରଣ କେବଳ ସିବିଆଇ ହିଁ ଏ ଅନ୍ତର୍ଜାତୀୟ ଅପରାଧର ଗୁମର ଖୋଲିପାରିବ ବୋଲି କହିଛନ୍ତି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ଖାଲି ଏତିକି ନୁହେଁ, ବରଂ ବିଜୁ ଜନତା ଦଳ ବହୁ ତୁଙ୍ଗ ନେତାଙ୍କ କଳା କାରନାମା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି କହିଛନ୍ତି ପ୍ରଦୀପ। ତେବେ ଯାହା ଶୁଣିବାକୁ ମିଳୁଛି, ଯଦି କହିବା ଏ ବଡ଼ ଦୁର୍ନୀତିରେ, ଆନ୍ତର୍ଜାତୀୟ ଦୁର୍ନୀତିରେ ଖୁଦ୍ ବିଜେଡିର ଟାଣୁଆ ନେତା ବବି ଦାସଙ୍କ ସମ୍ପୃକ୍ତି ରହିଛି। ସେ ପରୋକ୍ଷରେ ଚୋରା ଚାଲାଣରେ ସମ୍ପୃକ୍ତ ଅଛନ୍ତି ବୋଲି ମଧ୍ୟ ଅଭିଯୋଗ ହୋଇଛି। କୁସୁମାକୁ ନେଇ ବିବାଦ ଘେରକୁ ଆସିଥିଲା ଯାଜପୁର। କେମିତି କୁସୁମାରେ କୋଟି କୋଟି ଟଙ୍କାର ଦୁର୍ନୀତି କରି ବବି ଦାସ ନିଜ ପକେଟ ଗରମ କରିଥିଲେ, ତାହାର ଖୁଲାସା କରିଥିଲେ ଅନେକ ଗଣମାଧ୍ୟମ। ଖାସ କରି ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ହରିଲୁଟ କରିଥିଲେ ବବି। ସତ ଧରା ପଡ଼ିବା ପରେ କେତେବେଳେ କ୍ରୀଡ଼ା ବିଭାଗ ତ ଆଉ କେତେବେଳେ ଅନ୍ୟ ବିଭାଗ ଅଧୀନରେ କୁସୁମାରେ କାମ ହେଉଥିବା କହିଥିଲେ ପୌର ପ୍ରଶାସନ, ହେଲେ କ୍ରୀଡ଼ା ବିଭାଗ ଅଧୀନରେ କାମ ହୋଇନି ବୋଲି ବିଭାଗ ସ୍ପଷ୍ଟ କରିବା ପରେ ବବି କେମିତି ଦୁର୍ନୀତି କରିଥିଲେ ସେ ନେଇ ପର୍ଦ୍ଦାଫାଶ ହୋଇଥିଲା। ତେବେ ଯଦି କହିବା, କୁସୁମା ଦୁର୍ନୀତିକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ହେଉଥିବା ବେଳେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଯାଜପୁର ଗସ୍ତ ସମୟରେ କହିଥିଲେ, ପୂର୍ବ ସରକାର ଅର୍ଥାତ୍ ବିଜୁ ଜନତା ଦଳ ସରକାର ସମୟରେ ଜିଲ୍ଲାରେ ହୋଇଥିଲା ଶହ ଶହ କୋଟି ଟଙ୍କାର ବେଆଇନ ପ୍ରକଳ୍ପ। ସେସବୁ ପ୍ରକଳ୍ପ ମାଧ୍ୟମରେ ଗୁପ୍ତ ଟେଣ୍ଡର କରି କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ସବୁ ଦୁର୍ନୀତିର ତଦନ୍ତ ହେବ, ଆଇନ ଅନୁଯାୟୀ ଆକ୍ସନ ବି ହେବ, ଯାହା ବବି ଦାସଙ୍କୁ ଜେଲ୍ ଯିବାକୁ ରାସ୍ତା ଦେଖାଇପାରେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଦର୍ଶକ ବନ୍ଧୁ, ଖାଲି ଏତିକି ନୁହଁ, ରାଜ୍ୟସଭା ସାଂସଦ ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦ ଯଦି କହିବା, ସୁଜିତ କୁମାର, ମମତା ମହନ୍ତ, ଏ ଦୁଇ ଜଣ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଉ ସେମାନେ ବିଜେଡି ଛାଡ଼ିବା ପରେ ଯେଉଁ ବୟାନ ଦେଇଛନ୍ତି, ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ବିଜେଡିରେ ନବୀନଙ୍କର ଦବଦବା କିଛି ନାହିଁ, କେବଳ ବବି ଏବଂ ପାଣ୍ଡିଆନ ହିଁ ବିଜେଡିକୁ ଚଳାଇଛନ୍ତି। ସୁଜିତ କୁମାର ଯେଉଁ ଅଭିଯୋଗ ଆଣିଲେ କି ବବି ଦାସ ସାଂସଦ ପାଣ୍ଠିକୁ ପୁରା ଖର୍ଚ୍ଚ କରିବା ପାଇଁ ଚାହୁଁଥିଲେ, ଯାଜପୁରରେ ତାଙ୍କୁ ନମସ୍କାର କରିବା ପାଇଁ ଚାହୁଁଥିଲେ, ଅର୍ଥାତ୍ ବବିଙ୍କ ପାଦ ଛୁଇଁବାକୁ ସୁଜିତକୁ ବାଧ୍ୟ କରାଯାଉଥିଲା। ସମାନ ଅଭିଯୋଗ ମଧ୍ୟ ଆଣିଥିଲେ ମମତା ମହନ୍ତ। ତାଙ୍କୁ ମଧ୍ୟ ତାଙ୍କର ଯେଉଁ ରାଜ୍ୟସଭା ଯେଉଁ ସାଂସଦ ପାଣ୍ଠି ଥିଲା, ସେ ପାଣ୍ଠିକୁ ମଧ୍ୟ ଯାଜପୁରରେ ଖର୍ଚ୍ଚ କରିବା ପାଇଁ କୁହାଯାଉଥିଲା। ନିଜ ସ୍ୱାଭିମାନକୁ ଦେଖି ଏ ଦୁଇ ସାଂସଦ ବିଜେଡି ଛାଡ଼ି ଏବେ ବିଜେପି କ୍ୟାମ୍ପରେ ଅଛନ୍ତି। ଏହା ଥିଲା ବବି ଦାସଙ୍କ କଳା ଚିଠା। ଅନେକ ଚିଠା ଆହୁରି ମଧ୍ୟ ଅଛି। ଆପଣ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଯେତେବେଳେ ସରକାର ବଦଳିବା ପରେ ବବି ଦାସ ଏବଂ ଭି.କେ. ପାଣ୍ଡିଆନଙ୍କର ବିଭିନ୍ନ କଳା କାରନାମା ଆପଣ ଖବର ଦେଖୁଛନ୍ତି। ଯାହା ଆମେ ଆପଣଙ୍କୁ ଦେଖେଇଲୁ ପ୍ରଣବ ପ୍ରକାଶ ଦାସ, ଯାଜପୁରର ପୂର୍ବତନ ବିଧାୟକଙ୍କର ଏ ଥିଲା କଳା କାହାଣୀ, ଅର୍ଥାତ୍ ଦୁର୍ନୀତିର କିଭଳି ଭାବରେ ପାହାଡ଼ ତିଆରି କରିଛନ୍ତି ବବି, ଯାହା ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଏ ସ୍ୱତନ୍ତ୍ର ଉପସ୍ଥାପନାର ସମୟ ସରିଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।